ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନେ ନୂଆ ବୋହୂ ସିରିଏଲରେ ରାଧିକାଙ୍କୁ ତ ଲିଡ୍ ଆକ୍ଟ୍ରେସ୍ ଭାବେ ଅଭିନୟ କରୁଥିବାର ନିଶ୍ଚିତ ଭାବରେ ଦେଖିବାକୁ ପାଇଥିବେ। ତେବେ ଗତ କିଛି ଦିନ ହେଲା ରାଧିକାଙ୍କର ବଡ଼ ଭଉଣୀଙ୍କର ବାହାଘର ହୋଇଛି। ତେବେ ଏହି ବାହାଘରରେ ରାଧିକା କେତେ ମଜାମସ୍ତି କରିଥିଲେ, ଆପଣମାନେ ଏହି ଭିଡ଼ିଓରୁ ଜାଣିବାକୁ ପାଇଯିବେ। ସେଥିପାଇଁ ଆମ ଭିଡ଼ିଓଟିକୁ ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଏହା ପୂର୍ବରୁ ଆପଣମାନେ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଜଲ୍ଦି ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଏହିଭଳି ଅଲିଉଡ଼ ସମ୍ବନ୍ଧିତ ଟିକିନିକି ଖବରଗୁଡ଼ିକ ବିଷୟରେ ଅଧିକ ଜାଣିବା ପାଇଁ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ନିଶ୍ଚିତ ଭାବରେ ଜାଣିଥିବେ କି ବର୍ତ୍ତମାନ ନୂଆ ବୋହୂ ସିରିଏଲର ସୁଟିଂ ବନ୍ଦ ରହିଛି, କାରଣ କରୋନା ଭାଇରସ୍ ପାଇଁ ସରକାର ଆନାଉନ୍ସ କରିଛନ୍ତି କି କୌଣସି ସିରିଏଲ ସୁଟିଂ ହେବ ନାହିଁ କି କୌଣସି ସିନେମାର ସୁଟିଂ ମଧ୍ୟ ହେବ ନାହିଁ। ଆଉ ଏହି ପରିସ୍ଥିତିରେ ସବୁ ଆକ୍ଟର ଆଉ ଆକ୍ଟ୍ରେସ୍ ମାନେ ନିଜ ନିଜ ଘରକୁ ମଧ୍ୟ ଚାଲିଯାଇଛନ୍ତି। ଆଉ ସେହିଭଳି ରାଧିକା ବା ମିତାଲି ସରଘରିଆ ମଧ୍ୟ ତାଙ୍କ ଘରକୁ ଚାଲି ଯାଇଛନ୍ତି ଆଉ ଗାଁରେ ବୁଲୁଥିବାର ମଧ୍ୟ ନଜର ଆସିଛନ୍ତି ଆଉ ମଜାମସ୍ତି କରୁଥିବାର ମଧ୍ୟ ନଜର ଆସିଛନ୍ତି। ଆଉ ତାଙ୍କ କୋ ପାର୍ଟନର ସାତ୍ୱିକ ମଧ୍ୟ ନିଜ ଗାଁକୁ ଚାଲି ଯାଇଛନ୍ତି ଆଉ ନିଜ ପରିବାର ସହିତ ସମୟ ବିତାଉଥିବାର ନଜର ଆସିଛନ୍ତି। ତେବେ ଗତ କିଛି ଦିନ ହେବ ତାଙ୍କ ଭଉଣୀଙ୍କର, ବଡ଼ ଭଉଣୀଙ୍କର ବାହାଘର ହୋଇଥିଲା ଆଉ ତାଙ୍କ ବାହାଘରରେ ବହୁତ ସାରା ସେଲିବ୍ରିଟି ମାନେ ମଧ୍ୟ ନଜର ଆସିଥିଲେ, ଯୋଗ ଦେଇଥିଲେ। ଆଉ ଏଥିରେ ରାଧିକା ମଧ୍ୟ ସାତ୍ୱିକଙ୍କ ସହିତ ବହୁତ ଟାଇମ୍ ସ୍ପେଣ୍ଡ କରିଥିବାର ମଧ୍ୟ ନଜର ଆସିଥିଲେ। ତେବେ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ନୂଆ ବୋହୂ ସିରିଏଲରେ ରାଧିକାଙ୍କର ବା ମିତାଲି ସରଘରିଆଙ୍କର ଅଭିନୟ କେତେ ପସନ୍ଦ, ଆମକୁ କମେଣ୍ଟ କରନ୍ତୁ।